କଳାହାଣ୍ଡିରେ ଆଉ ଜଣେ 420 ପୋଷ୍ଟମାଷ୍ଟର। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା, କନ୍ଧମାଳରୁ କଳାହାଣ୍ଡି, ସବୁଆଡ଼େ ନକଲି ସାର୍ଟିଫିକେଟର ରାଜ। ନକଲି ସାର୍ଟିଫିକେଟରେ ଶିକ୍ଷକଙ୍କ କାରନାମା ଧରାପଡ଼ିଛି। ଅନେକ ତଳିଆ କର୍ମଚାରୀଙ୍କ କାରନାମା ମଧ୍ୟ ସାମ୍ନାକୁ ଆସିଛି। ହେଲେ ନକଲି ସାର୍ଟିଫିକେଟରେ ଉଚ୍ଚ ଦରମାରେ ପୋଷ୍ଟମାଷ୍ଟର ହେବା ଘଟଣା ସମସ୍ତଙ୍କୁ ତାଜୁବ କରିଛି। କେତେବେଳେ ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ତ କେତେବେଳେ କନ୍ଧମାଳରୁ କଳାହାଣ୍ଡି, ସବୁଆଡ଼େ ନକଲି ସାର୍ଟିଫିକେଟ ରାଜ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରୁ ସାର୍ଟିଫିକେଟ ଆଣି କେମିତି ଚାଲିଥିଲା ରାକେଟ, ତାହା ଉପରୁ ପରଦା ମଧ୍ୟ ହଟିଛି। କେମିତି ଇଂରାଜୀରେ 99 ଓ ଓଡ଼ିଆରେ 99 ମାର୍କ ରଖୁଥିଲେ, ତାର ଖୁଲାସା ହେବା ପରେ ଗଦା ଗଦା 420 ପ୍ରାର୍ଥୀଙ୍କ କଳାକାରନାମା ପଦାରେ ପଡ଼ିଥିଲା। ଏବେ କଳାହାଣ୍ଡିରେ ମଧ୍ୟ ଏଭଳି ଫେକ୍ ସାର୍ଟିଫିକେଟ ଦେଇ ଜଣେ ମହିଳା ହାତେଇଥିଲେ ପୋଷ୍ଟମାଷ୍ଟର ଚାକିରି। ହେଲେ ସନ୍ଦେହ ଛଡ଼େଇ ନେଲା ଚାକିରି। ନକଲି ସାର୍ଟିଫିକେଟ ସନ୍ଦେହ ହେବାରୁ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀକୁ ଯାଞ୍ଚ ପାଇଁ ପଠାଇଥିଲା ସାର୍ଟିଫିକେଟ। ଆଉ ଯାଞ୍ଚରୁ ଜଣାପଡ଼ିଲା ଏହା ନକଲି। ଫଳରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପ୍ରତାପପୁର ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ଜିଲ୍ଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ। ବଲାଙ୍ଗୀରରେ ଯେହେତୁ ନକଲି ସାର୍ଟିଫିକେଟ କାରବାର ଚାଲିଥିଲା, ଫଳରେ କଳାହାଣ୍ଡିରେ ମଧ୍ୟ ଏହାର ଚେର ଲମ୍ବିଥିବା ନେଇ ଜିଲ୍ଲା ପୋଷ୍ଟାଲ ଅଧ୍ୟକ୍ଷ ସନ୍ଦେହ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାର ଏଥିପ୍ରତି ସଚେତନ ହେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଭାବରେ ସନ୍ଦେହ ହେଉଛି, କାରଣ ବଲାଙ୍ଗୀର ୟା ନିକଟରେ, ଆଉ ସେଇଟା ବଲାଙ୍ଗୀରର ଯେଉଁଟା ଦେଖାଗଲା, ଏଇଟା ଅନ୍ୟ ଡିଭିଜନକୁ ବି ସ୍ପ୍ରେଡ଼ କରିଛି। ତେଣୁ ହୁଏତ ସେମାନେ ଥାଇପାରନ୍ତି ଏବଂ ଅନ୍ୟ ଡିଭିଜନ, ଅନ୍ୟ କୌଣସି ବୋର୍ଡ଼ର ବି ଫେକ୍ ଥାଇପାରେ। କିନ୍ତୁ ଏଇ ଷ୍ଟେଜ୍ରୁ ଆଜ୍ଞା ଆମେ ଲିମିଟେଡ଼, ଏଇ ଷ୍ଟେଜ୍ରେ ଆମେ କିଛି କନଫର୍ମ କରିପାରିବୁନି whether certificate is genuine or not.
ରାଜ୍ୟ ସରକାର କେବଳ ଯେ ଖାଲି ଫାଇଲ୍ ଚାଷ କରିଦେବେ ଆଉ ବଡ଼ ବଡ଼ କଥା କହିଦେବେ ତା ନୁହଁ, ବରଂ ପ୍ରଶାସନିକ ଦୃଷ୍ଟିକୋଣରୁ ଏହା ଉପରେ ପୁରା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ତଦନ୍ତ ହେବା ଦରକାର ଏବଂ ପ୍ରକୃତ ଦୋଷୀ ଯିଏ ସେମାନେ ନଜରକୁ ଆସିବା ଦରକାର, ଆଉ ଏହା ସମୂଳେ ନଷ୍ଟ କରିକି ଏ ପ୍ରକାର ପ୍ରକ୍ରିୟାକୁ ବନ୍ଦ କରିବା ଆବଶ୍ୟକ।
କଳାହାଣ୍ଡିରୁ ରବୀନ୍ଦ୍ର କୁମାର ସିଂଦେବଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।